ଆମେରିକା ମଧ୍ୟରେ ତିକ୍ତତା ଚାଲିଥିବା ମଧ୍ୟରେ ଏକ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ସମୁଦ୍ର ତଳ କେବୁଲ ପାଇଁ ନୂଆ ଟ୍ୟାକ୍ସ ଲଗାଇବ ଇରାନ। ଗୁଗଲ, ମାଇକ୍ରୋସଫ୍ଟ, ମେଟା ପରି କମ୍ପାନୀ ଗଣିବେ ଟିକସ। ହରମୁଜ ତଳେ ଯାଇଛି ଗୁରୁତ୍ୱପୂର୍ଣ୍ଣ ଇଣ୍ଟରନେଟ୍ କେବୁଲ ଏବଂ ଇରାନ ସୀମାରେ କେବୁଲ ଯାଉଥିବାରୁ ଟିକସ ଦାବି କରିବ ଇରାନ। ଯୁଦ୍ଧଗ୍ରସ୍ତ ଅର୍ଥନୀତି ସୁଧାରିବାକୁ ଇରାନ ଏଭଳି ଏକ ନୂଆ ପଦକ୍ଷେପ ନେବା ପାଇଁ ଯାଉଛି ବୋଲି କୁହାଯାଉଛି ଯେ ଇରାନର ରାଜଧାନୀ ତେହେରାନ ଏବଂ ଏବେ ଗୁଗଲ, ମାଇକ୍ରୋସଫ୍ଟ, ମେଟା ଏବଂ ଆମାଜନ ଭଳି ବିଶ୍ୱର ପ୍ରତିଷ୍ଠିତ ଆମେରିକୀୟ ଟେକ୍ନୋଲୋଜି କମ୍ପାନୀଗୁଡ଼ିକ ଉପରେ ଏକ ନୂଆ ଶୁଳ୍କ କିମ୍ବା ଚାର୍ଜ ଲଗାଇବା ପାଇଁ ଯାଉଛି। ସମୁଦ୍ର ତଳ କେବୁଲ ବ୍ୟବହାର ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ରଣନୀତିକ ଏବଂ ଦୃଷ୍ଟିକୋଣରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହରମୁଜ ପ୍ରଣାଳୀ। ସମୁଦ୍ର ଗର୍ଭ ଦେଇ ବିଶ୍ୱର ଅନେକ ପ୍ରମୁଖ ଇଣ୍ଟରନେଟ୍ ଏବଂ ଡାଟା କେବୁଲ ଯାଇଛି। ଇରାନର ଦାବି ହେଉଛି ଯେ ଏହି କେବୁଲଗୁଡ଼ିକ ଇରାନର ସାମୁଦ୍ରିକ ସୀମା ବା ଆଞ୍ଚଳିକ ଜଳରାଶି ଦେଇ ଗତି କରୁଥିବାରୁ ଏହି ବଡ଼ ଟେକ୍ କମ୍ପାନୀଗୁଡ଼ିକ ଏହାର ବ୍ୟବହାର ବାବଦରେ ଇରାନକୁ ଟ୍ୟାକ୍ସ ବା ଫିସ୍ ଦେବା ଉଚିତ ବୋଲି ତେହେରାନ ଦାବି କରୁଛି। ଏହାର ଭୂ ରାଜନୈତିକ କାରଣ ହରମୁଜ ପ୍ରଣାଳୀ ଉପରେ ସାର୍ବଭୌମତ୍ୱ ଦାବି କରିଆସୁଛି ଇରାନ। ନିକଟରେ ଇରାନ ଆମେରିକା ସହ ଶାନ୍ତି ଚୁକ୍ତି ପାଇଁ ଯେଉଁ ପାଞ୍ଚଟି ପାଲଟା ସର୍ତ୍ତ ରଖିଥିଲା, ସେଥିମଧ୍ୟରୁ ଗୋଟିଏ ଥିଲା ହରମୁଜ ପ୍ରଣାଳୀ ଉପରେ ତାର ସମ୍ପୂର୍ଣ୍ଣ ସାର୍ବଭୌମତ୍ୱକୁ ଆମେରିକା ସ୍ୱୀକୃତି ଦେଉ। ଆମେରିକା ପକ୍ଷରୁ ଲଗାଯାଇଥିବା ଆର୍ଥିକ କଟକଣା ଏବଂ ବିଦେଶରେ ଫ୍ରିଜ୍ ହୋଇଥିବା ସମ୍ପତ୍ତି କାରଣରୁ ଇରାନ ଆର୍ଥିକ ସଙ୍କଟ ଦେଇ ଗତି କରୁଛି। ଏହି କାରଣରୁ ଆମେରିକୀୟ କମ୍ପାନୀଗୁଡ଼ିକ ଉପରେ ଶୁଳ୍କ ଲଗାଇ ଇରାନ ନିଜର ଆର୍ଥିକ ଏବଂ ରାଜନୈତିକ ସ୍ଥିତିକୁ ମଜବୁତ କରିବାକୁ ଚେଷ୍ଟା କରୁଛି। ଯଦି ଇରାନ ଏହି କେବୁଲଗୁଡ଼ିକୁ ବନ୍ଦ କରିବାକୁ ଧମକ ଦିଏ କିମ୍ବା ଜୋର ଜବରଦସ୍ତି ଶୁଳ୍କ ଆଦାୟ କରେ, ତେବେ ଏହାଦ୍ୱାରା ଏସିଆ, ମଧ୍ୟପ୍ରାଚ୍ୟ ଏବଂ ୟୁରୋପ ମଧ୍ୟରେ ଚାଲୁଥିବା ବିଶ୍ୱ ଇଣ୍ଟରନେଟ୍ ସେବା ଗମ୍ଭୀର ଭାବେ ପ୍ରଭାବିତ ହେବାର ଆଶଙ୍କା ମଧ୍ୟ ରହିଛି। ଯୁଦ୍ଧ ଭିତରେ ଇଏ ଏକ ବଡ଼ ଖବର ଆପଣଙ୍କ ସାମ୍ନାରେ ଆମେ ରଖୁଛୁ ଯେ ଇରାନ ଏବଂ ଆମେରିକା ମଧ୍ୟରେ ଚାଲିଥିବା ତିକ୍ତତା ମଧ୍ୟରେ ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ସମୁଦ୍ର ତଳ କେବୁଲ ପାଇଁ ନୂଆ ଟ୍ୟାକ୍ସ ଲଗାଇବ ଇରାନ। ଗୁଗଲ, ମାଇକ୍ରୋସଫ୍ଟ, ମେଟା ପରି କମ୍ପାନୀ ଟିକସ ଗଣିବା ପାଇଁ ଯାଉଛନ୍ତି। ହରମୁଜ ତଳେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଇଣ୍ଟରନେଟ୍ କେବୁଲ ରହିଛି, ସେଥିପାଇଁ ଇରାନ ଏ ଟ୍ୟାକ୍ସ ବ୍ୟବସ୍ଥା ଆଣିବା ପାଇଁ ଯାଉଛି। ଇରାନ ସୀମାରେ କେବୁଲ ଯାଇଥିବାରୁ ଟିକସ ଦାବି କରୁଛି ତେହେରାନ। ଯୁଦ୍ଧଗ୍ରସ୍ତ ଅର୍ଥନୀତିକୁ ସୁଧାରିବାକୁ ଇରାନର ଇଏ ବଡ଼ ପଦକ୍ଷେପ। ଇରାନର ରାଜଧାନୀ ତେହେରାନ ଏବଂ ଗୁଗଲ, ମାଇକ୍ରୋସଫ୍ଟ, ମେଟା ଭଳି ଯେଉଁ କମ୍ପାନୀଗୁଡ଼ିକ ରହିଛନ୍ତି, ତା ଉପରେ ଟିକସ ଲଗାଇବା ପାଇଁ ଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ମୋ ସହଯୋଗୀ ଲକ୍ଷ୍ମୀ ମଧ୍ୟ ମୋ ସହିତ ଯୋଡ଼ି ହେଉଛନ୍ତି। ଲକ୍ଷ୍ମୀ, ହରମୁଜ ପ୍ରଣାଳୀକୁ ନେଇ ଯେତେବେଳେ ଆମେରିକା ଇରାନ ମଧ୍ୟରେ ଇଏ ତିକ୍ତତା ଲାଗି ରହିଛି, ତାରି ଭିତରେ ଇରାନ ଯେତେବେଳେ ଦାବି କରୁଛି ଯେ ଟ୍ୟାକ୍ସ ଲଗାଇବ, ଅର୍ଥାତ୍ ଫିସ୍ ଲଗାଇବ, ସହଜରେ କ'ଣ ଆମେରିକା ଏ କଥାକୁ ଗ୍ରହଣ କରିବ ନା ଆମେରିକା ତାର ପାଲଟା ଜବାବ ଦେବା ପାଇଁ ପ୍ରସ୍ତୁତ ହେଲାଣି?
ଯେତେବେଳେ ଆମେରିକା ଇରାନ ଉପରେ ଷଣ୍ଢୁଆସି ଆକ୍ରମଣ କରୁଛି ଏବଂ ଡୋନାଲ୍ଡ ଟ୍ରମ୍ପ ପ୍ରତି ମୁହୂର୍ତ୍ତରେ ଭିନ୍ନ ଭିନ୍ନ ମ୍ୟାପ୍ ଜାରି କରୁଛନ୍ତି ଏବଂ ଗ୍ରାଫିକ୍ସ ଏଲିମେଣ୍ଟ ଜରିଆରେ ଇରାନ ଉପରେ ବଡ଼ ଆକ୍ରମଣ କରିବା କଥା କହୁଛନ୍ତି, ଅନ୍ୟପଟେ ଇରାନ ମଧ୍ୟ ତା ପାରିବା ପଣିଆରେ ମଧ୍ୟ ଭିନ୍ନ ଟିକସ କଥା କହୁଛି, ହରମୁଜ ପ୍ରଣାଳୀରେ ଜାହାଜକୁ ଅଟକାଇବା କଥା, ଗୁଡ଼ାଏ କଥା ସାମ୍ନାକୁ ଆସୁଛି। କିନ୍ତୁ ବର୍ତ୍ତମାନ ଯେଉଁ ଅନ୍ତର୍ଜାତୀୟ ଗଣମାଧ୍ୟମରେ ଯେଉଁ ଚର୍ଚ୍ଚା ସାମ୍ନାକୁ ଆସୁଛି ଯେ ହରମୁଜ ପ୍ରଣାଳୀ ବା ସମୁଦ୍ର ତଳେ ଯେଉଁ ସି କେବୁଲ, ଫାଇବର କେବୁଲ ଯାଇଛି, ସେ କେବୁଲ ଗୁଡ଼ିକର ପାଇଁ ଟିକସ ମଧ୍ୟ ଦାବି କରିବ ବୋଲି ଇରାନ ଏକଥା ଚର୍ଚ୍ଚା ଆସୁଛି। ଅର୍ଥ ବର୍ତ୍ତମାନ ବିଶ୍ୱର ଇଣ୍ଟରନେଟ୍ର ଯେଉଁ ନାଡ଼ି ରହିଛି ବର୍ତ୍ତମାନ ଇରାନ ହାତରେ। ପାଖାପାଖି ଆପଣ ଜଣାଇବାକୁ ଚାହିଁବା ଯେ ହରମୁଜ ପଏଣ୍ଟରେ 17ରୁ ଅଧିକ ଇଣ୍ଟରନେଟ୍ ଫାଇବର ଅପ୍ଟିକାଲ କେବୁଲ ମଧ୍ୟ ରହିଛି ଏବଂ ଯାହାକି ବିଶ୍ୱର ପାଖାପାଖି 20ରୁ 30% ଇଣ୍ଟରନେଟ୍ ସେବା ବା ଯେଉଁ ଇଣ୍ଟରନେଟ୍ ସମ୍ପର୍କିତ ଯେଉଁ କାରବାର ହୋଇଥାଏ ତାହା ମଧ୍ୟ ନିର୍ଭର କରୁଛି। ସେ ଦୃଷ୍ଟିରୁ ଆମେ ଜଣାଇବାକୁ ଚାହିଁବା ଯେ ପ୍ରକୃତରେ କିଭଳି ଭାବରେ ବର୍ତ୍ତମାନ ଇଣ୍ଟରନେଟ୍ ଯେଉଁ ତାର ରହିଛି, ଆପଣ ଦେଖନ୍ତୁ, ଇଏ ହେଉଛି ହରମୁଜ ପଏଣ୍ଟ ଏବଂ ହରମୁଜ ପଏଣ୍ଟରେ ଆପଣ ଦେଖନ୍ତୁ ଅନେକ ଅପ୍ଟିକାଲ ଫାଇବର୍ସ ରହିଛି ଯେଉଁଟାକି ସମୁଦ୍ର ବା ତଳେ ହିଁ ରହିଛି ଏବଂ ଏଗୁଡ଼ିକ ସବୁ ଭିନ୍ନ ଭିନ୍ନ ଦେଶକୁ ମଧ୍ୟ କନେକ୍ଟ ହେଇଛି ଏବଂ ଏସିଆକୁ କନେକ୍ଟ ହେଇଛି, ୟୁରୋପକୁ କନେକ୍ଟ ହେଇଛି, ଆରବକୁ କନେକ୍ଟ, ୟୁଏଇକୁ କନେକ୍ଟ ହେଇଛି ଏବଂ ଅନେକ ଦେଶକୁ ମଧ୍ୟ ଏସବୁ କନେକ୍ଟ ହେଇଛି। ଏବଂ ଆଉ ଗୋଟେ ବଡ଼ କଥା ହେଲା, ଯଦି ଆଉ ଟିକେ ବିସ୍ତୃତ ଭାବେ ଜାଣିବାକୁ ଚାହିଁବା ଯେ କିଭଳି ଭାବରେ ଏଇ ଯେଉଁ କନେକ୍ଟ ହେଇଛି ବା ଇଣ୍ଟରନେଟ୍ କେବୁଲ ଗୁଡ଼ିକ କନେକ୍ଟ ହେଇଛି, ଅଣ୍ଡର ସି ଇଣ୍ଟରନେଟ୍ କେବୁଲ ଯାହାକୁ ଫାଇବର ଅପ୍ଟିକାଲ କେବୁଲ କୁହାଯାଏ, ତାହା ଆପଣ ଦେଖନ୍ତୁ ଯେ ଇଏ ଗୋଟେ ଚିତ୍ର ଯେ ହରମୁଜ ପଏଣ୍ଟରେ ଏକାଧିକ ଏଇଭଳି ଭାବରେ 17ରୁ ଅଧିକ ଇଣ୍ଟରନେଟ୍ ଫାଇବର ଅପ୍ଟିକାଲ କେବୁଲ ମଧ୍ୟ ରହିଛି, ଯାହାକି ଷ୍ଟ୍ରେଟ୍ ଅଫ୍ ହରମୁଜର ପଏଣ୍ଟ ଦେଇ ଯାଇଛି ଏ କେବୁଲ ଗୁଡ଼ିକ। ଏବଂ କେବୁଲ ମାନେ ଗ୍ଲୋବାଲ ଇଣ୍ଟରନେଟ୍ କମ୍ୟୁନିକେସନରେ ହେଉଛି ମେରୁଦଣ୍ଡ ବୋଲି କୁହାଯାଏ ମଧ୍ୟ ବା ବ୍ୟାକବୋନ୍ ବୋଲି ମଧ୍ୟ କୁହାଯାଏ। ଏବଂ ପାଖାପାଖି ଯେଉଁ କଥା ଆପଣଙ୍କୁ କହୁଥିଲି ଯେ ପାଖାପାଖି 30% ଯେଉଁ ଇଣ୍ଟରନେଟ୍ ସେବା ମଧ୍ୟ ବା ବିଶ୍ୱର ଇଣ୍ଟରନେଟ୍ ସେବା ମଧ୍ୟ ଏହି ହରମୁଜ ପ୍ରଣାଳୀ ଯାଇଥିବା ଯେଉଁ କେବୁଲ ରହିଛି ଆ ଦ୍ୱାରା ପରିଚାଳିତ ହୋଇଥାଏ। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଚାରିଟି ମୁଖ୍ୟ କେବୁଲ ନେଟୱାର୍କ ମଧ୍ୟ ବା ଚାରିଟି ମୁଖ୍ୟ କମ୍ପାନୀ ମଧ୍ୟ ଏଠି ସେମାନଙ୍କର ଅପ୍ଟିକାଲ କେବୁଲ ମଧ୍ୟ ବିଛାଇଛନ୍ତି। ଯଦି ଆମେ ସେ ବିଷୟରେ ଜାଣିବାକୁ ଚାହିଁବା, AAE ଅର୍ଥ ଆରବ, ୟୁରୋପ, ଏସିଆ ଏବଂ ଆଫ୍ରିକା। AAE ବା ଏଇ ଯେଉଁ Europe, Asia, Africa, Europe cable ରହିଛି, ଏହା ମଧ୍ୟ ଅନେକ ମହାଦେଶକୁ ମଧ୍ୟ, ଆପଣ ଏସିଆ ମହାଦେଶ କୁହନ୍ତୁ, ୟୁରୋପ ମହାଦେଶ କୁହନ୍ତୁ ଏବଂ ଆଫ୍ରିକାକୁ ମଧ୍ୟ ଏସବୁ କନେକ୍ସନ୍ ରହିଥାଏ। ତ ଏସବୁ ଉପରେ ଯଦି ନିୟନ୍ତ୍ରଣ କରେ ବା ହରମୁଜ ପ୍ରଣାଳୀରେ ଯେଉଁ ଯାଉଥିବା ଅପ୍ଟିକାଲ କେବୁଲ ଗୁଡ଼ିକ।
ଲକ୍ଷ୍ମୀ, ଆଉ ଗୋଟିଏ ସୂଚନା ଜାଣିବା ପାଇଁ ଚାହିଁବି, ଯେଉଁ କଥା ଆପଣ କହୁଛନ୍ତି ଯେ ପ୍ରଭାବିତ ତ ହେବ, ଯଦି ଇରାନ ତା ଦାବିରେ ଅଟଳ ରହୁଛି ଏବଂ ଯଦି ଟ୍ୟାକ୍ସ ଲଗାଉଛି, ତାହେଲେ ବିଶ୍ୱ ଉପରେ ଇଏ କେତେ ପ୍ରଭାବ ପଡ଼ିବ? ଦ୍ୱିତୀୟ କଥା ରହୁଛି, ଯେଉଁ ମାଇକ୍ରୋସଫ୍ଟ କଥା କୁହନ୍ତୁ, ମେଟା କଥା କୁହନ୍ତୁ, ଆମାଜନ କଥା କୁହନ୍ତୁ, ସେମାନେ କେତେ ପ୍ରଭାବ ସହିବା ପାଇଁ ଯାଉଛନ୍ତି?
ନିହାତି ଏହାଦ୍ୱାରା ଇରାନ ଗୋଟିଏ ଆମେରିକୀୟ ଟେକ୍ କମ୍ପାନୀ ଉପରେ ଚାପ ପ୍ରୟୋଗ କରିବାକୁ ଚାହୁଁଛି। ଅର୍ଥାତ୍ ଯଦି ଆକୁ ଆମେ ବିସ୍ତୃତ ଜାଣିବାକୁ ଚାହିଁବା ଯେ କିଭଳି ଭାବରେ ଚାପ ପ୍ରୟୋଗ କରିବାକୁ ଚାହୁଁଛି, ଆପଣ ଜାଣନ୍ତୁ ଯେ ପୁରା ବିଶ୍ୱରେ ଆମେରିକୀୟ ଇଣ୍ଟରନେଟ୍ କମ୍ପାନୀ କଥା କୁହନ୍ତୁ, ଗୁଗୁଲ କଥା କୁହନ୍ତୁ, ମେଟା, ମାଇକ୍ରୋସଫ୍ଟ ରହିଛି, ଆମାଜନ ରହିଛି, ଏଗୁଡ଼ିକ ମଧ୍ୟ ପରିଚାଳିତ କରିଥାଏ ଏବଂ ଅନେକ ଦେଶକୁ ମଧ୍ୟ ତାର ସେବା ଯୋଗାଇଥାଏ ଏବଂ ପରିଚାଳିତ ହୋଇଥାଏ। ଯେ ଏସବୁ ଅପ୍ଟିକାଲ ଫାଇବର କେବୁଲ ଉପରେ ଶୁଳ୍କ ଲଗାଇବାକୁ ଚାହିଁବ, ତାହେଲେ ହୁଏତ ଏହା ଆମେରିକା ଟେକ୍ କମ୍ପାନୀ ଉପରେ ମଧ୍ୟ ପ୍ରଭାବ ପଡ଼ିପାରେ। ଏବଂ ଆଉ ଗୋଟେ କଥା, ଇରାନ ଏକଥା ଦାବି କରୁଛି ଯେଉଁ ଯୁଦ୍ଧ ହେବା ଦ୍ୱାରା ଯେଉଁ ସମୁଦ୍ର ଭିତରେ ଥିବା ଯେଉଁ ଫାଇବର ଅପ୍ଟିକାଲ କେବୁଲ ଗୁଡ଼ିକ ମଧ୍ୟ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହିଥାଏ, କାରଣ ସୁରକ୍ଷା ମଧ୍ୟ ଆବଶ୍ୟକ। ଅର୍ଥ ଏଇଠି ଗୋଟେ ପଏଣ୍ଟ ଆମେ ଦର୍ଶକଙ୍କୁ ଜଣାଇବାକୁ ଚାହିଁବା ଯେ କେବଳ ଯୁଦ୍ଧ ଦ୍ୱାରା ଏ ଯେଉଁ ଶୁଳ୍କ ଲଗାଇବା ତାହା ନୁହେଁ, ଅର୍ଥ ସିଏ ପରୋକ୍ଷରେ କହିବାକୁ ଚାହୁଁଛି ଆମେରିକାକୁ, ଯଦି ଯୁଦ୍ଧ ଭୟଙ୍କର ହୁଏ ବା ଯଦି ସମୁଦ୍ର ହରମୁଜ ପଏଣ୍ଟରେ ଅଧିକ ଯୁଦ୍ଧ ହୁଏ, ତାହେଲେ ଅପ୍ଟିକାଲ ଫାଇବର କେବୁଲ ଗୁଡ଼ିକ ନଷ୍ଟ ହେବାର ସମ୍ଭାବନା ରହିଛି, ଯାହାଦ୍ୱାରା ମଧ୍ୟ ବିଶ୍ୱରେ ଇଣ୍ଟରନେଟ୍ ସେବା ବନ୍ଦ ହେଇଯିବ।
ବିଶ୍ୱରେ ଇଣ୍ଟରନେଟ୍ ସେବା ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯାଇପାରେ କିମ୍ବା ଇଏ ପ୍ରଭାବ ମଧ୍ୟ ଆମେରିକାର ଯେଉଁ ଟେକ୍ କମ୍ପାନୀ ମାନେ ରହିଛନ୍ତି ତାଙ୍କ ଉପରେ ମଧ୍ୟ ପ୍ରଭାବ ପଡ଼ିପାରେ, ଯଦି ଇରାନ ଏଭଳି ଗୋଟିଏ ନିଷ୍ପତ୍ତି ନେଉଛି କିମ୍ବା ଟ୍ୟାକ୍ସ ଲଗାଉଛି। ବହୁତ ବହୁତ ଧନ୍ୟବାଦ, ମୋ ସହିତ ସହଯୋଗୀ ଲକ୍ଷ୍ମୀ ଯୋଡ଼ିଥିଲେ, ଅତି ସହଜରେ ଏ ସମ୍ପର୍କରେ ବୁଝାଇ ଦେଉଥିଲେ। ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ପୁଣି ଧମକ ସାମ୍ନାକୁ ଆସୁଛି ଯେ ଗଲ୍ଫ ମ୍ୟାପ୍ ସହିତ ଆମେରିକା ପତାକା।